ଶୀଘ୍ର ଭାଙ୍ଗିଯିବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅନେକ ବିଜୁ ଜନତା ଦଳର ନେତା ଥିବା ସୂଚନା ଦେଇଛନ୍ତି ଆଜି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏ ଜୟନାରାୟଣ ମିଶ୍ରଙ୍କର ବଡ଼ ବୟାନ କି ଓଡ଼ିଶାରେ ଆଗକୁ ଦୁଇଟି ଦଳ ରହିବ ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ବିଜୁ ଜନତା ଦଳର ଅନେକ ନେତା ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଅନ୍ତର୍ଦ୍ୱନ୍ଦ୍ୱ ଆଉ କନ୍ଦଳ ଭିତରେ ବିଜୁ ଜନତା ଦଳ ଆଗକୁ ଓଡ଼ିଶାରେ ଆଉ ରହିବ ନାହିଁ ବା ଭାଙ୍ଗିଯିବ। ଗୋଷ୍ଠୀ କନ୍ଦଳକୁ ନେଇକି ଏଭଳି କିଛି ଆଭାସ ଦେଇଛନ୍ତି ଜୟନାରାୟଣ ମିଶ୍ର ଏବଂ ଏହି ସ୍ୱରରେ ସ୍ୱର ମିଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡିର ବହୁ ନେତା ବିଜେପି ସମ୍ପର୍କରେ ଅଛନ୍ତି ଏବଂ ଏହାର କାଉଣ୍ଟରରେ ବିଜେଡି କହୁଛି କି ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ।
ମୁଁ ତ ଆଗରୁ କହିଥିଲି, ବିଜେଡ଼ି ଗୋଟେ ତାର ଆୟୁଷ ବହୁତ କମ୍ ଅଛି, ବିଜେଡ଼ି ଭାଙ୍ଗିଯିବ ବୋଲି କହିଥିଲି, ଆଉ ଭାଙ୍ଗୁଛି ତ। ଆଉ ବହୁ ନେତା କ'ଣ ପ୍ରାୟ ସମସ୍ତେ ବିଜେପିକୁ ଆଇବେ, ପ୍ରାୟ ସମସ୍ତେ ପଳାଇବେ। ବହୁତ ଜଲ୍ଦି ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆଇବେ। ଦେଖନ୍ତୁ, ସମୀକରଣ ପୁରୁଣା ସମୀକରଣକୁ ପଳାଇ ଆଇବ, କଂଗ୍ରେସ ନନ୍ କଂଗ୍ରେସ, ଆଉ ନନ୍ କଂଗ୍ରେସର ନେତୃତ୍ୱ ନେବ ବିଜେପି। କଂଗ୍ରେସଟା ତ ସେମିତି କଂଗ୍ରେସ ବି ଉଠୁନାହିଁ, ଡରମେଣ୍ଟ ହେଇକରି ପଡ଼ିଛି। ବିଜେଡ଼ି ପାର୍ଟି ଆଉ ରହିବନି।
ଅଛନ୍ତି, ସେଟା ଆସିପାରନ୍ତି, କିଏ ଜାଣେ ସେଟା। ନା, ବହୁତ ଲୋକ ଅଛନ୍ତି, ସେଟା କ'ଣ ଟିଭିରେ କହିହେବ? ବହୁତ ଲୋକ ସମ୍ପର୍କରେ ଅଛନ୍ତି, ଆସିଲେ ଦେଖିବା ସେତେବେଳେ।
ଦେଖନ୍ତୁ, ଦିବା ସ୍ୱପ୍ନ ଦେଖିବାରେ କାହାକୁ ମନା ନାହିଁ, କିଏ ଯଦି ଦେଖିବାକୁ ଚାହୁଁଛି ସେ ଦେଖନ୍ତୁ। କିନ୍ତୁ ବଡ଼ ବିଚିତ୍ର ସିଚୁଏସନ୍ ଯେ ଆମେ ଦେଖୁଛୁ କିଛି ନ୍ୟାସନାଲ୍ ପାର୍ଟି ନିଜ ଘର କଥା ନ ଚିନ୍ତା କରି, ନିଜ ଦଳ କଥା ନ ଚିନ୍ତା କରି ଖାଲି ଶୂନ୍ୟରେ ହାବେଳି ମାରିବା ପାଇଁ ତାଙ୍କର ଭାରି ବ୍ୟଗ୍ରତା ଆଉ ଭାରି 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 ମାନେ ବିଚିତ୍ର ଭାବେ ସିଏ ତାକୁ ଅନେଇକିରି ବସିଛନ୍ତି। ଆମେ ଆଶା କରିବୁ ଯେ ଯେଉଁଟା ତାଙ୍କର ପ୍ରାଇମେରୀ ଦାୟିତ୍ୱ ସିଏ ଆଗ ତାକୁ ତୁଲାନ୍ତୁ, ଅନ୍ୟ ଦଳ କଥା ଯେଉଁ ବସିକିରି ଗପୁଛନ୍ତି ଏ ବାହାସ୍ଫୋଟ ନ ମାରନ୍ତୁ।